ताजा, रसीले और शानदार Prime tomato ketchup, fresh and pure.
ଘଣ୍ଟାଏ ପାଇଁ ଓପିଡି ବନ୍ଦ। ସକାଳ 10ଟାରୁ 11 ଯାଏଁ ରାଜ୍ୟର ସବୁ ସରକାରୀ ମେଡିକାଲରେ ଓପିଡି ବନ୍ଦ କରିଛନ୍ତି ଡାକ୍ତର। ଆଜିଠୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନରେ ଡାକ୍ତରମାନେ ରୋଗୀ ସେବା କରିବେ ନାହିଁ। ରାଜ୍ୟରେ ଖାଲି ଥିବା ଡାକ୍ତରୀ ପଦବୀ ପୂରଣ ଦାବିରେ ଓମସା ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଘଣ୍ଟାଏ ପାଇଁ ଓପିଡି ବନ୍ଦ। ଆଜି ସକାଳ 10ଟାରୁ 11ଟା ଯାଏଁ ରାଜ୍ୟର ସବୁ ସରକାରୀ ମେଡିକାଲରେ ଓପିଡି ବନ୍ଦ କରିଛନ୍ତି ଡାକ୍ତର। ଆଜିଠୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନରେ ଡାକ୍ତରମାନେ ରୋଗୀ ସେବା କରିବେ ନାହିଁ। ରାଜ୍ୟରେ ଖାଲି ଥିବା ଡାକ୍ତରୀ ପଦବୀ ପୂରଣ ଦାବିରେ ଓମସା ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ପୂର୍ବରୁ ଏନେଇ ଘୋଷଣା କରାଯାଇଥିଲା। ଡାକ୍ତର ବା ଓମସା ପକ୍ଷରୁ ଏକଥା କୁହାଯାଇଥିଲା ଯେ ଡାକ୍ତରମାନେ ଗୋଟିଏ ଘଣ୍ଟା ପାଇଁ ଓପିଡି ବନ୍ଦ କରିବେ। ଯଦି ସରକାର ତାଙ୍କ ଆଲୋଚନା ମାଧ୍ୟମରେ ଦାବିକୁ ନ ଶୁଣୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଜି ଘଣ୍ଟାଏ ପାଇଁ ଓପିଡି ବନ୍ଦ, ଅର୍ଥାତ୍ 10ଟାରୁ 11ଟା ପର୍ଯ୍ୟନ୍ତ ରାଜ୍ୟର ସବୁ ସରକାରୀ ମେଡିକାଲରେ ଓପିଡି ବନ୍ଦ କରିଛନ୍ତି ଡାକ୍ତର। ଅର୍ଥାତ୍ ଏବେ ଓପିଡି ବନ୍ଦ ଅଛି ଏବଂ ଆଜିଠୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନରେ ଡାକ୍ତରମାନେ ରୋଗୀ ସେବା କରିବେ ନାହିଁ। ଡାକ୍ତରଙ୍କର ଯାହା ଦାବି ରହୁଛି, ଯେଉଁ ଖାଲି ପଦବୀ ଗୁଡ଼ିକ ରହିଛି, ସେ ଡାକ୍ତର ପଦବୀ ଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ସେମାନେ ଜାରି ରଖିବେ। ପୂର୍ବରୁ ଏନେଇ ଚେତାବନୀ ଦେଇଥିଲେ, ଘୋଷଣା କରିଥିଲେ ବା ଓମସା ପକ୍ଷରୁ ଇଏ ସୂଚନା ଦିଆଯାଇଥିଲା ଯେ ଓପିଡି ବନ୍ଦ କରିବେ ଏବଂ ଆଜି ଯଦି ଦେଖିବା ଓପିଡିକୁ ବନ୍ଦ କରିଛନ୍ତି ଡାକ୍ତରମାନେ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଜଗନ୍ନାଥ, ଓପିଡି ବନ୍ଦର ଇଏ ଘୋଷଣା କେମିତି ଦେଖୁଛନ୍ତି? ଓପିଡି ଯୋଉ ସମୟ ଦିଆଯାଇଥିଲା 10ରୁ 11, ଅର୍ଥାତ୍ ବର୍ତ୍ତମାନ ଓପିଡି ବନ୍ଦ ଅଛି କି? ଓପିଡି ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ରୋଗୀମାନେ କେତେ ହୀନସ୍ତା ହେଉଛନ୍ତି?
ଦେଖନ୍ତୁ, ଓମସା ପକ୍ଷରୁ ଗୋଟେ କିଛି ଦାବି ରହିଥିଲା। ସେ ଦାବିକୁ ନେଇ ଯେତେବେଳେ କି ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣି ନାହାନ୍ତି, ତାପରେ ଦିନିକିଆ ପ୍ରତିଦିନ ସେମାନେ 10ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ କରିବେ। ଇଏ ଅଛି ଆମେ ସିଟି ହସ୍ପିଟାଲର ଦୃଶ୍ୟ ଆପଣ ଦେଖିପାରିବେ। ଏଠି ଓମସାର ଯେଉଁ ଦାବି ଗୁଡ଼ିକ ରହିଛି ତାହାକୁ ଲେଖାଯାଇଛି ଏବଂ ପ୍ରତିଦିନ ଏବେଠୁ ଆରମ୍ଭ ହେବ ଯେ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ସବୁ ଓପିଡି ଗୁଡ଼ିକ ବନ୍ଦ ରହିବ। ଆଉଟଡୋର ପେସେଣ୍ଟ ଯେଉଁ ତ ଡିପାର୍ଟମେଣ୍ଟ ଗୁଡ଼ିକ ସମସ୍ତ ବନ୍ଦ ରହିବ। ଆଉ ସେମାନେ ରୋଗୀମାନେ ତ ନିଶ୍ଚିତ ଭାବେ ହଇରାଣ ହେବେ, କାରଣ 10ଟାରୁ 11ଟା ହେଉଛି ଗୋଟେ ପିକ୍ ସମୟ। ଆମେ ମଧ୍ୟ ଏବେ ସିଟି ହସ୍ପିଟାଲ ଭିତରେ ଅଛୁ, ଯେତେବେଳେ କି ରୋଗୀମାନଙ୍କୁ ପ୍ରଥମ ଦିନ ଡାକ୍ତରମାନଙ୍କ କହିବା ହେଲା ଯେ ସେମାନେ କୌଣସି ରୋଗୀ ବିରୋଧୀ କାମ କରୁନାହାନ୍ତି, କିନ୍ତୁ ଯାହା ଯାହା ଦାବି ରହିଛି ତାହାକୁ ମାନିବା ପାଇଁ ସେମାନେ ଦାବି କରୁଛନ୍ତି। ଆଜ୍ଞା, କଣ କହିବେ? ଆଜିଠୁ ଓମସା ପକ୍ଷରୁ ଦିନିକିଆ ମାନେ ପ୍ରତିଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବ, ଲୋକେ ନିଶ୍ଚିତ ହଇରାଣ ହେବେ। କଣ ରହିଛି ସାର୍ ଆପଣଙ୍କ ଦାବି?
ନାଇଁ, ଆପଣ ଯୋଉ କହିଲେ ପ୍ରଥମେ ଲୋକମାନେ ହଇରାଣ ହେବେ, ସେଥିପାଇଁ ଆମେ ମଧ୍ୟ ଦୁଃଖିତ। ଲୋକ ଜନସାଧାରଣଙ୍କର ଅସୁବିଧା ଆମେ ବି ଚାହୁଁନୁ। ସେଥିପାଇଁ ଜଷ୍ଟ ଘଣ୍ଟାଏ ପାଇଁ ବୋଲି ପ୍ରତୀକ ଧର୍ମଘଟ ଆମେ ଏଇଟା ରଖିଛୁ। Yes, emergency work is going on. Emergency ସର୍ଭିସେସକୁ କୌଣସି ଆମେ ବାଧାପ୍ରାପ୍ତ ଦେଇନୁ। ଯେମିତି ଆପଣ ଜାଣିଥିବେ, ଆଗରୁ ଆମେ ସମସ୍ତ ଆପଣଙ୍କର ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆକୁ ଆମେ ସଚେତନ କରିଥିଲୁ ଯେ ସରକାରଙ୍କ ପାଖରେ ଆମର ଯୋଉ କେତେଟା ଦାବି ରହିଛି, ଯୋଉ ମୁଖ୍ୟ ଦାବି ଗୁଡାକ, ସେ ଦାବି ଗୁଡାକ ନେଇକରି କିଛି ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ପଦକ୍ଷେପ ନିଆଯାଇ ପାରିଲାନି। ତେଣୁ ବାଧ୍ୟ ହୋଇକି ଆମର ସଂଘ, ଓଡ଼ିଶା ମୁଖ୍ୟ ସଂଘ ବର୍ତ୍ତମାନ ଏଇ ଡାକରା ଦେଇଛନ୍ତି ଯେ ପ୍ରତିଦିନ ଆମେ ଘଣ୍ଟାଏ ଲେଖେ ପ୍ରତୀକାତ୍ମକ ଧର୍ମଘଟ କରିବା, ଏଇ 10ଟାରୁ 11ଟା। ସେଇ 10ଟାରୁ 11ଟା ଭିତରେ ହିଁ ଆମେ, ଅଦରୱାଇଜ 8ଟାରୁ ଆମର ଏଜ୍ ୟୁଜୁଆଲ ଆଉଟଡୋରରେ ସମସ୍ତ ଡକ୍ଟରମାନେ କାମ କରିବେ, ଆଉ 11ଟା ପରେ ଆଉ ଥରେ ଯାଇ ଏଜ୍ ୟୁଜୁଆଲ ସମସ୍ତେ କାମ କରିବେ। ଯଦି ସେଥିଦ୍ୱାରା ଆମ ଓଡ଼ିଶା ଜନସାଧାରଣ ପାଇଁ ଯେଉଁ ଅସୁବିଧା ହେଉଛି, ସେଥିପାଇଁ ଆମେ ମଧ୍ୟ କ୍ଷୋଭ ପ୍ରକାଶ କରୁଛୁ। ଆମେ ଚାହୁଁଛୁ ଯେ ସେମାନେ ମଧ୍ୟ ଡକ୍ଟରମାନଙ୍କର ଦୁଃଖଟା ଟିକେ କିମ୍ବା କୋଉ ଯୋଉ କଷ୍ଟ ପ୍ରେସରରେ ଚାପ ଭିତରେ କାମ କରୁଛନ୍ତି ତାହା ଅନୁଭବ କରନ୍ତୁ। ଆଉ ସରକାରଙ୍କୁ ମଧ୍ୟ ସେମାନଙ୍କୁ ଆମ ଡକ୍ଟର ସଂଘ।
ଆଉ ଗୋଟେ ରହିଲା ଦାବିଟା ରହିଲା ଯେ ଏ ତ ଦାବି କେତେ ଯଥାର୍ଥ, କଣ କଣ ସମସ୍ୟା ଗୁଡ଼ିକ ରହୁଛି?
ଆମର ବଡ଼ କଥା ହଉଛି ଯେ ଓଡ଼ିଶାରେ ହାରାହାରି 50 ଭାଗ ଡାକ୍ତର କମ୍ ଅଛନ୍ତି, ମାନେ ଫାଙ୍କା ଅଛି, ଏବଂ ଗଞ୍ଜାମ ଜିଲ୍ଲାରେ ବୋଧେ 70 ଭାଗ ଫାଙ୍କା ଅଛି। ସେମିତି ଫାର୍ମାସିଷ୍ଟ ପୋଷ୍ଟ ମଧ୍ୟ ଅଳ୍ପ ପୂରଣ ହେଇଛି, ସେ ବି ଫାଙ୍କା ବହୁତ। ଆଉ ଲାବୋରେଟୋରୀ ଟେକ୍ନିସିଆନ ସବୁ ଆମର ଠିକାରେ ଅଛନ୍ତି ବହୁତ। ତ ଏଗୁଡ଼ାକ କହିବାର ଅର୍ଥ ହେଉଛି ଆମେ ବହୁତ କଷ୍ଟରେ କାମ କରୁଛୁ, ଜନସେବା ବନ୍ଦ ହେଇନି କେବେ, ବହୁତ କଷ୍ଟରେ କାମ କରୁଛୁ। ତା ସତ୍ତ୍ୱେ ସରକାର ଆମକୁ ଯୋଉ ଆମର ନ୍ୟାଯ୍ୟ ଦାବି ଅଛି, ଯୋଉ ଆମର ସ୍କେଲ ସ୍ଲାବ ଅଛି, ଯୋଉଟାକି ଅନ୍ୟ ଡିପାର୍ଟମେଣ୍ଟରେ ଓଏସ୍ ମାନଙ୍କର ହେଇଛି, ହଁ, 14, 15।
16 17 ତାଙ୍କର ହେଇଛି, ହଁ, ଏ 13।
ଏକାଧିକ ଦାବି ରହିଛି, ସେ ଦାବି ପ୍ରତି ସରକାର ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଆଜି ଡାକ୍ତରମାନେ ବାଧ୍ୟ ହୋଇଛନ୍ତି ଓପିଡି ବନ୍ଦ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ କଟକ ଏସ୍ସିବିରେ କିଭଳି ପ୍ରଭାବିତ ହୋଇଛି ରୋଗୀ ସେବା, ଅଧିକ ଅପଡେଟ୍ ପାଇଁ, ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, 10ରୁ 11 ଓପିଡି ବନ୍ଦ ଏସ୍ସିବି, ଯେଉଁଠି ପ୍ରତ୍ୟେକ ଦିନ ରାତି ପାହିଲେ ହଜାର ହଜାର ସଂଖ୍ୟାରେ ରୋଗୀ ଆସନ୍ତି ଚିକିତ୍ସା ପାଇଁ, ସେଠି ସ୍ଥିତି କଣ, ଅବସ୍ଥା କଣ? ଓକେ, ବିଶ୍ୱଜିତଙ୍କ ସହିତ ଆଉଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଆପଣ ଚିତ୍ର ଦେଖୁଥିଲେ ବ୍ରହ୍ମପୁରରୁ ମଧ୍ୟ ଡାକ୍ତରମାନେ କିଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏକାଧିକ ଦାବି ରହିଛି, ଯେଭଳି ଭାବରେ ତାଙ୍କର ଦରମା କଥା କୁହନ୍ତୁ ଏବଂ ଚାପ ବଢୁଛି ଡାକ୍ତରଙ୍କ ଉପରେ, ଯେହେତୁ ଆବଶ୍ୟକ ଡାକ୍ତର ନାହାନ୍ତି, ଯେତେ ଜଣ ଡାକ୍ତର ଅଛନ୍ତି ସେମାନଙ୍କ ଉପରେ ଅଧିକ ଚାପ ରହୁଛି। ଇଏ ଏକାଧିକ ଦାବି ରହିଛି, ଯୋଉ ଦାବିକୁ ନେଇ ସେମାନେ ବାର ବାର ସରକାରଙ୍କୁ ଅବଗତ କରାଉଛନ୍ତି, କିନ୍ତୁ ସରକାରଙ୍କୁ ଜଣାଇବା ପରେ ମଧ୍ୟ ସେ ଦାବିକୁ ଶୁଣାଯାଉ ନାହିଁ ଏବଂ ଅଭିଯୋଗର ସମାଧାନ କରାଯାଉ ନାହିଁ, ଯୋଉଥିପାଇଁ ପୂର୍ବରୁ ହିଁ ଓପିଡି ବନ୍ଦର ଡାକରା ଦିଆଯାଇଥିଲା ଏବଂ ଆଜି 1 ଘଣ୍ଟା ପାଇଁ ଓପିଡି ବନ୍ଦ ରହିଛି। ଅର୍ଥାତ୍ ବର୍ତ୍ତମାନ ସେଇ ସମୟ ଚାଲିଛି, ସେଇ ଆନ୍ଦୋଳନର ସମୟ 10ଟାରୁ 11ଟା, ଯାହା ଓମସା ପକ୍ଷରୁ ପୂର୍ବରୁ ଘୋଷଣା ହୋଇଥିଲା। ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ଏଇଭଳି ସ୍ଥିତି, ରୋଗୀ ଅପେକ୍ଷାରେ ଅଛନ୍ତି କିନ୍ତୁ ଡାକ୍ତର ଓପିଡି ବନ୍ଦ କରିଛନ୍ତି, ରୋଗୀ ଦେଖୁନାହାନ୍ତି। କଟକ ଏସ୍ସିବିରେ ସ୍ଥିତି କଣ? ବିଶ୍ୱଜିତ ଆଚାର୍ଯ୍ୟ ସହଯୋଗୀ ଆମ ସହିତ ଲାଇଭ୍ ରହିଛନ୍ତି। ବିଶ୍ୱଜିତ, ରାତି ପାହିଲେ ଯେଉଁ ଏସ୍ସିବି ଉପରେ ହଜାର ହଜାର ରୋଗୀ ନିର୍ଭରଶୀଳ ଚିକିତ୍ସା ପାଇଁ, ଏବେ ସେଠି ସ୍ଥିତି କଣ, ରୋଗୀ କରୁଛନ୍ତି କଣ, କାରଣ ଡାକ୍ତର ଓପିଡି ବନ୍ଦ କରିଛନ୍ତି, ସ୍ଥିତି କଣ?
ଦେଖନ୍ତୁ ପୂଜା, ପ୍ରଥମତଃ କହିବାକୁ ଚାହୁଁଛି ଓମସା ପକ୍ଷରୁ ଯେଉଁ ଡାକ୍ତରମାନେ ଯେଉଁ ଘଣ୍ଟିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଆପଣଙ୍କୁ ପ୍ରଥମ ଥର କହିବାକୁ ଚାହୁଁଛି ଏସ୍ସିବି ମେଡିକାଲରେ ଏଭଳି କୌଣସି ପ୍ରକାର ସମସ୍ୟା ଉପୁଜିନି। ଆମେ ଯଦି କହିପାରିବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ଏଭଳି ଏକ ସମସ୍ୟା ଉପୁଜିଛି। ଆମେ ଯଦି କହିପାରିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁ ଆମ ସିଟି ହସ୍ପିଟାଲ କଥା ଯଦି କହିବା, ସିଟି ହସ୍ପିଟାଲରେ ଯେଉଁ ଓମସା ପକ୍ଷରୁ ଯେଉଁ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି 1 ଘଣ୍ଟା ବା 10ଟାରୁ 11ଟା ପର୍ଯ୍ୟନ୍ତ ସେମାନେ ଏହି ଆନ୍ଦୋଳନ ଜାରି ରଖିବେ। ଯାହା ସୂଚନା ରହିଛି ବିଭିନ୍ନ ରାଜ୍ୟ ସରକାରଙ୍କ ମଞ୍ଜୁରୀପ୍ରାପ୍ତ ପାଖାପାଖି ଅଧିକରୁ ଅଧିକ ଡାକ୍ତରମାନଙ୍କୁ ପଦବୀ ଖାଲି ପଡ଼ିଛି। ସେ ପଦବୀ ଗୁଡ଼ିକ କିଭଳି ଭାବେ ପୂରଣ କରାଯିବ ସେ ନେଇ ମଧ୍ୟ ସେ ବାରମ୍ବାର ସରକାରଙ୍କ ପାଖରେ ଅନୁରୋଧ କରି ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳ ସେମାନେ ପାଇନାହାନ୍ତି। ଯଦି ଆମେ କହିପାରିବା ଡାକ୍ତରୀ କ୍ଷେତ୍ରରେ ସେମାନଙ୍କର ଯେଉଁ ଇନ୍ସୁରାନ୍ସ କଥା ଯଦି କହିବା ବା ପେ ସ୍କେଲ୍ କଥା ଯଦି କହିବା, ଏସବୁ ବିଭିନ୍ନ ଦାବି ରହିଛି। ସେ ବାରମ୍ବାର ସରକାରଙ୍କୁ ଦାବି କରି ଆସିଛନ୍ତି ବା ତାଙ୍କର ଦାବି ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନି। ଯାହାଫଳରେ ଆଜି ସିଟି ହସ୍ପିଟାଲର ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ଆଜି କଳା ବ୍ୟାଚ୍ ପରିଧାନ କରିକି ମେଡିକାଲ ସାମ୍ନାରେ ବସିଛନ୍ତି। ଆଉ 10ଟାରୁ 11ଟା ସେମାନେ କୌଣସି ଆଉଟଡୋରର ପେସେଣ୍ଟମାନଙ୍କୁ ଦେଖିବେ ନାହିଁ ବୋଲି ଯାହା ନିଷ୍ପତ୍ତି ମଧ୍ୟ ନିଆଯାଇଛି। କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍? ଆପଣ ଗୋଟେ ଘଣ୍ଟା ଆଜି ଓପିଡି ବନ୍ଦ କରିବେ, ତ କେମିତି ରହିଛି? ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେବ, କ'ଣ କ'ଣ ଡିମାଣ୍ଡ ରହିଛି ସାର୍?
ଦେଖନ୍ତୁ, ରୋଗୀ ସେବା ବାଧାପ୍ରାପ୍ତ କରିବାଟା ଆମର ମୋଟୋ ନୁହଁ। ଆମେ ଏଇଟା ବାଧ୍ୟତାମୂଳକ ଭାବେ ବହୁତ ଦିନର ଆମର ଯୋଉ ଦାବି ଗୁଡାକ ଥିଲା ସେଇଟା ପୂରଣ ନ ହେବାରୁ ବାଧ୍ୟତାମୂଳକ ଭାବେ ମାନେ କ'ଣ ଯେମିତି ଛାତିରେ ପଥର ରଖି ଆମେ କରୁଛୁ, କାରଣ ଆମ ରୋଗୀମାନେ ଅପେକ୍ଷା କରିଛନ୍ତି, ପଛରୁ ବି ଆସି ଆମକୁ କହୁଛନ୍ତି ସାର୍ ଟିକେ ଦେଖିଦେଇଯିବା। କିନ୍ତୁ ଦେଖନ୍ତୁ, ଆମେ ଡାକ୍ତରମାନେ ବହୁତ ଦିନରୁ ବହୁତ ନ୍ୟାଯ୍ୟ ଦାବି କରି କରି ମଧ୍ୟ ସେଟା ପରିପୂର୍ଣ୍ଣ ହେଲା ନାହିଁ। ଆମେ ମାନେ ରୋଗୀ ସେବା କରିବୁ ନା ଯାଇକି ସେଠି ସେକ୍ରେଟେରିଏଟରେ ଠିଆ ହେବୁ ନା ଏଠି ଠିଆ ହେବୁ, ଏଠି ଗୋଡ଼ ଭାଙ୍ଗି ଠିଆ ହେବୁ, ଆମ ପାଖେ ସମୟ ଅଛି ଆଜ୍ଞା?
ତଥାପି ଗୋଟେ ଘଣ୍ଟା ଯୋଉ ବନ୍ଦ ରହିଲା, ଦୂର ଦୂରାନ୍ତର ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ? ସେମାନେ ବି
ନାଇଁ, ନିଶ୍ଚିନ୍ତ ମୁଁ ତାଙ୍କୁ କହିବି ବ୍ୟସ୍ତ ହେବାର କିଛି ନାହିଁ। ଆମେ ଏବେ ଘଣ୍ଟାଟେ ବନ୍ଦ କରିଛୁ, ଜଷ୍ଟ ଆମେ କେବଳ ଗୋଟେ ବିଦ୍ରୋହକୁ ପରିପ୍ରକାଶ କରିବା ପାଇଁ, ନହେଲେ ଆମର ଇଣ୍ଟେନସନ ନୁହଁ ଯେ ତାଙ୍କୁ ଏବେ କୌଣସି ପ୍ରକାରର ମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.